ସବୁବେଳେ ଚର୍ଚ୍ଚାରେ ରହୁଥିବା ଇମ୍ରାନ୍ ଖାଁ ଏବେ ପୁଣି ଚର୍ଚ୍ଚାରେ। କ୍ରିକେଟରରୁ ରାଜନୀତିରେ ପାଦ ଥାପିଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଏବେ ପୁଣି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ପିଟିଆଇର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ଇମ୍ରାନ୍। ଗତବର୍ଷ ସେ ତାଙ୍କ ପ୍ରଧାନମନ୍ତ୍ରୀ ପଦବୀରୁ ମଧ୍ୟ ତଡ଼ା ଖାଇଥିଲେ, ଜେଲ୍ ବି ଯାଇଥିଲେ। ଏବେ ପ୍ରାୟ 100ରୁ ବି ଅଧିକ କେସ୍ରେ ଫସି ରହିଛନ୍ତି ଇମ୍ରାନ୍। କ୍ରିକେଟର ଥିବାବେଳେ ସେ ଲାହୋରରେ କ୍ୟାନ୍ସର ହସ୍ପିଟାଲ ତିଆରି କରିବା ସହ ନୋ କରପସନକୁ ମଧ୍ୟ ବେଶୀ ପ୍ରାଧାନ୍ୟ ଦେଇଥିଲେ, ଯେଉଁଥିରେ ତାଙ୍କ ଲୋକ ସମର୍ଥନ ବଢ଼ିଥିଲା, ଯାହା ତାଙ୍କୁ ପାକିସ୍ତାନ ରାଜନୀତିରେ ଏକ ପୁରୋଧା କରି ଛିଡ଼ା କରିଥିଲା। ପରେ ସେ ନିଜର ଏକ ଦଳ ମଧ୍ୟ ଗଢ଼ିଥିଲେ, ଯାହା ପାକିସ୍ତାନ ତେହରିକ ଇ ଇନସାଫ ବା ପିଟିଆଇ ନାମରେ ରଖାଯାଇଥିଲା। ପୁରା ପାକିସ୍ତାନର ବିଶ୍ୱାସ ଥିଲା କି ଯେ ଖାନ ସରକାର ପାକିସ୍ତାନର ଭବିଷ୍ୟତ ନିହାତି ବଦଳାଇ ଦେବ। କିନ୍ତୁ କ୍ଷମତାକୁ ଆସିବା ପରେ ବାଜି ପୁରା ଓଲଟି ଯାଇଥିଲା। ପାକିସ୍ତାନ ଆଗକୁ ବଢ଼ିବ କ'ଣ, ଧୀରେ ଧୀରେ ଏହାର ଅବସ୍ଥା ଶୋଚନୀୟ ହେବାକୁ ଲାଗିଲା। ଏମିତି ବି ପରିସ୍ଥିତି ଆସିଲା ଯେବେ ସାରା ପାକିସ୍ତାନରେ ଖାଇବାକୁ ଗଣ୍ଡେ ଦାନା ବି ନଥିଲା। ଖାନ ସରକାରଙ୍କ ପିରିୟଡରେ କହିବାକୁ ଗଲେ ପୁରା ପାକିସ୍ତାନ ଦୁଇ ଭାଗ ହୋଇଯାଇଥିଲା, ଯାହାକୁ ନେଇ ଅନେକ ବିବାଦରେ ଫସିଥିଲେ ଓ ଏବେ ବି ତାହା ଭୋଗୁଛନ୍ତି ଇମ୍ରାନ୍ ଖାଁ। ଏବେ ପୁଣି ଇମ୍ରାନ୍ ଖାଁ ପାକିସ୍ତାନ ତେହରିକ ଇ ଇନସାଫର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ଚର୍ଚ୍ଚା ପାଲଟିଛନ୍ତି। ଖାଲି ସେତିକି ନୁହେଁ, ପିଟିଆଇର ପ୍ରତିଷ୍ଠାତା ହୋଇ ମଧ୍ୟ ସେ ଅଧ୍ୟକ୍ଷ ପଦ ଲାଗି ହେଉଥିବା ନିର୍ବାଚନରେ ଲଢ଼ିବାକୁ ମନା କରିଛନ୍ତି। ତାଙ୍କ ସ୍ଥାନରେ ଦଳର ବରିଷ୍ଠ ନେତା ଗୌହର ଖାଁଙ୍କୁ ଦଳର ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ କରାଯାଇଛି। ପିଟିଆଇର ଅଧ୍ୟକ୍ଷ ପଦ ପାଇଁ ସେ ହିଁ ଗୌହରଙ୍କ ନାମକୁ ସୁପାରିଶ କରିଛନ୍ତି। ଗୌହରଙ୍କୁ ଡିସେମ୍ବର 2ରେ ହେବାକୁ ଥିବା ଦଳୀୟ ନିର୍ବାଚନରେ ବିଧିବଦ୍ଧ ଭାବେ ପିଟିଆଇର ନିୟମିତ ଅଧ୍ୟକ୍ଷ ଘୋଷଣା କରାଯିବ। Bureau report, The Quiver.